ଦେବ ଦେବ ମହାଦେବ ଜଗତ ଜନନୀ ମା ପାର୍ବତୀଙ୍କର ବିହାଘର। ସମ୍ବଲପୁରର ଶୀତଲ ଷଷ୍ଠୀ ଯାତ୍ରା ଆଉ ଦିନ ଆଦୁ ଗଲେ ଆଉଛି। ସମ୍ବଲପୁର ସହର ସବୁଆଡ଼େ ଗଜଗଜେଇ ଗଲାନ। ବାଲିବନ୍ଧାର ସୋମନାଥ ବାବା ବିହା ହେଇ ଆସିବେ ହୀରାକୁଦ କଲୋନୀକେ, ପାଢ଼ୀ ପରିବାରକେ, ନିର୍ମଳା ନିବାସକେ। ସେନୁ ଅଛନ୍ ବବିତା ପାଢ଼ୀ ଓ ହିମାଂଶୁ ପାଢ଼ୀ। ଇମାନେ ମା ପାର୍ବତୀକେ, ଜଗତ ଜନନୀ ମା ପାର୍ବତୀକେ ଝି କରିଛନ୍। ଆମେ ଆଜି ତାଙ୍କର ଘରକେ ଆଇଛୁଁ। ଜାନ୍ମା ଯେ ମା ପାର୍ବତୀଙ୍କୁ ଝି କରିଛନ୍, ସେ କେନ୍ତା ହିସାବେ ବିହା କରବେ, କେନ୍ତା ବଟାବେ ଝିକେ, କାଣା ସଜବାଜ କଲେନ, ଜାନ୍ମା ଆସୁନ୍। ଆଜ୍ଞା ନମଃ ଶିବାୟ।
ନମସ୍କାର।
ଆପଣ ନାଁଟା ଟିକେ କହିବେ।
ମୋ ନାଁ ହେଉଛି ହିମାଂଶୁ ପାଢ଼ୀ। ମୁଇଁ ହୀରାକୁଦ କଲୋନୀରେ ଆମର ପରିବାର ସହିତ ରହୁଛେ ହେଲା। ଆଉ ବହୁତ ଦିନ ଆଶା ଥିଲା, ମାନେ ପାର୍ବତୀ ମାଆକୁ ବାହା କରିଥିଲା। ଏ ବର୍ଷ ବାବା ଆଶୀର୍ବାଦରୁ ବିବାହ ହେଉଛି, ପୂରଣ ହେଲା ସେଟା। ଆଉ ସବୁ ପ୍ରସ୍ତୁତି ଚାଲିଛି ଆମର।
କାଣା ସଜବାଜ କେନ୍ତା କଲେନ, ମାନେ କାର୍ଡ଼ ବଣ୍ଟା ବଣ୍ଟି କେନ୍ତା କଲେନ?
ହଁ, କାର୍ଡ଼ ବାର୍ଡ଼ ସବୁ ସରିଯାଇଛି ଆମର। ମାନେ କୁଣୁଆ ମାନେ ବାହାରୁ ବି ଆସୁଛନ୍ତି ସବୁ, ମାନେ ସୁନ୍ଦରଗଡ଼, ରାଉରକେଲା, ଭୁବନେଶ୍ୱର, ହାଇଦ୍ରାବାଦ, ବେଙ୍ଗଲୋର ଆଉ ବାହାରୁ ବି ଆସୁଛନ୍ତି ସମସ୍ତେ, ଆସିବେ ଆଉ ସମସ୍ତେ ପହଞ୍ଚିବେ।
ଜଗତ ଜନନୀ ମା ପାର୍ବତୀକେ ଝି ହିସାବେ ପାଇଛନ୍, ସେ ଝିକେ କେନ୍ତା ବଟାବେ, କାଣା କାଣା ସାଜବାଜ ଘିନଲେନ, କେନ୍ତା କଲେନ?
ହଁ, ମାଙ୍କର ସବୁ ଯେନ୍ତାକି ହାର, ତାଙ୍କର ପାଉଁଜି, କାନଫୁଲ, ମଙ୍ଗଳସୂତ୍ର ସବୁ ମାଙ୍କ ପାଇଁ, ଆଉ ବାବାଙ୍କ ପାଇଁ ବି ମୁଦି ସବୁ, ବେଲପତ୍ର, ତ୍ରିଶୂଲ, ତାପରେ ସୁନା ରୂପା ସବୁ ଗହଣା, ମାଙ୍କର ବସ୍ତ୍ର, ଶାଢ଼ୀ, କଟନ୍ ଶାଢ଼ୀ, ହଳଦିଆ ଶାଢ଼ୀ ସବୁ ତାଙ୍କର ସବୁ ଯେମିତି ଲାଗିଥାଏ ମାଙ୍କୁ, ଯେମିତି ଝିଅକୁ ଦିଆ ହେଇଯାଇଥାଏ ସେମିତି ତ ସବୁ କିଣା ସରିଗଲାଣି।
ନାଇଁ, ଆଗରୁ ଏନ୍ତା ଭାବିଥିଲେ କି ଏଇଟା?
ହଁ, ଆଗରୁ ବହୁତ ଥିଲା, ବହୁତ ବର୍ଷର ଏଇଟା ଗୋଟେ ଥିଲା, ଗୋଟେ ସ୍ୱପ୍ନ ଗୋଟେ ଥିଲା ଯେନ୍ଟାକି ଆଜି ପୁରା ହଉଛେ। ଆଉ ବହୁତ ଦିନର ଥିଲା, ଆଶା ଥିଲା। ଆମେ ଲାଗିଥିଲୁ ମନ୍ଦିରକେ, ମାନେ ଆମେ ସବୁ ଶନିବାର ତ ପ୍ରତ୍ୟେକ ଶନିବାର ଯାଉଁ ସେ ଶିବ ମନ୍ଦିରକୁ ଆଉ ଯାଉ। ସେଠି ଗୋଟେ ଇଚ୍ଛା ଗୋଟେ ଥିଲା ସେଟା କରିମୁ ବୋଲିକିରି। ବୋଇଲେ 2-3 ବର୍ଷ ହେଲା ଲାଗଲୁ। ଗଲା ବର୍ଷ ବହୁତ ତାପରେ ଚେଷ୍ଟା ଚାଲିଲା ଆମର। ଚେଷ୍ଟା ପରେ ତାପରେ ଏଇଟା ସାକାର ହେଲା। ତାପରେ ବହୁତ ଖୁସି ଲାଗୁଛି ଏଇଟା ହେଲା ବୋଲି।
ମାନେ କେନ୍ତା କହୁଛି ଲୋକ ବା କେନ୍ତା ଡକା?
ଲୋକ୍ ବାକ୍ ତ ସବୁଆଡ଼ୁ ଡକା ହେଉଛି। ଆଉ ଆମ ରିଲେଟିଭ୍ ମାନେ ବି ବହୁତ ବାହାରେ ବି ଅଛନ୍ତି, ବାଙ୍ଗାଲୋରନୁ ଆସୁଛନ୍ତି, ପୁନେନୁ ବି ଆସୁଛନ୍ତି, ଆଉ ବହୁତ ଜଣ ଆସିଲେନ ବି ଇହାଦେ। ଆଉ ସବୁ ତିଆରି ଚାଲିଛି ଯାଇକରି ଯେନ୍ତା ଭଲ୍ ସବୁ ଭଲ୍ କରି ହଉ। ଆଉ ଠିକ୍ ଏକ୍ସାଇଟେଡ଼୍ ସଭେ ଅଛନ୍ତି, ଯେତିକି ଫ୍ୟାମିଲି ଯାକ ସଭେ ଏକ୍ସାଇଟେଡ଼୍ ଅଛନ୍ତି, ସଭେ ହେଲ୍ପ କରୁଛନ୍ତି।
ଜଗତ ଜନନୀ ମା ପାର୍ବତୀ ଯେତେବେଳେ ବିହା କରିଛନ୍ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ପହିଲା ଟାଇମ୍ ନିଜର ଘରେ ଆମର ମା ପାର୍ବତୀର ବିହାଘର ଦେଖିପାରମୁ ଆମେ, ବହୁତ ଖୁସି ଲାଗୁଛି।
କାଣା ସଜବାଜ କାଣା କରୁଛ?
ସବୁ ରେଡ଼ି ହେଲାନ, ସବୁ କିଣା ବିକା ସରିଲାନ, କାର୍ଡ଼ ବଣ୍ଟା ବି ସରିଲାନ, ଆଉ ଆମର ଡ୍ରେସ୍ ପତ୍ର ବି ଆମେ ଘିନିଲୁନୁ, ତ ବହୁତ ଖୁସି ଲାଗୁଛି।
ମା ପାର୍ବତୀ ଘରକେ ଆଇଛନ୍ ବେଲେ କେନ୍ତା କାଣା ସ୍ୱାଗତ କରିକିରି କେନ୍ତା କରବେ ବିହାଘର କେନ୍ତା?
ବହୁତ ଏକ୍ସାଇଟେଡ଼ ଲାଗୁଛେ। ଏଇଥର ଫାର୍ଷ୍ଟ ଟାଇମ୍ ମାନେ ଶୀତଳ ଷଷ୍ଠୀ ଘରେ ହେବା ଆଉ ନାନୀ ହେବେ ଏଇଥର ଯେନ୍ ଲାଗବେ ବୋଲେ ବହୁତ ଖୁସି ଲାଗୁଛେ। ସବେ ଆସିଲେନ ବି ରିଲେଟିଭ୍ସ ମାନେ, ବହୁତ ମାନେ ମଜା ବାଜା ହେବା, ବହୁତ ଭଲ ଲାଗୁଛେ।
ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି।
ମା ପାର୍ବତୀ ଆସିବେ ଘରକେ ବିହା କରମୁ ତ?
ହଁ।
ମୋ ନାନୀ ହେବେ ନେ?
ହଁ, ମୋ ନାନୀ ହେବେ।
ଆମର 29 ତାରିଖ ଦିନ ଅଛି।
ପତର ପେଣ୍ଡି।
ପତର ପେଣ୍ଡି ଅଛି।
29 ତାରିଖ। ଆଉ 30 ତାରିଖରେ ଆମର ମେହେନ୍ଦି ସଙ୍ଗୀତ ଭଜନ ସନ୍ଧ୍ୟା ଟାଇପ୍ର ରାତି ରଖାହେଇଛେ। 31 ତାରିଖ ଦିନ ବେଲେ ହଳଦୀ, ରାତିରେ ବିହାଘର ଅଛି। 1 ତାରିଖ ଦିନ ପ୍ରସାଦ ସେବନ ଅଛି।
ଅପେକ୍ଷା ରହିଲା ସେଇ ଦେବଦେବ ମହାଦେବ ବାବା ସୋମନାଥ ମା ପାର୍ବତୀଙ୍କର ବିହା ପାଢ଼ୀ ପରିବାରରେ ନିର୍ମଳା ନିବାସରେ ବିହାଘର କରାହେବା। ଆସୁନ୍ ସବେ ଏଇ ବାବାଙ୍କର ବିହାଘର ଦେଖବାର ସାଙ୍ଗେ ଦର୍ଶନ କର୍ମା। ଏଇ ଦର୍ଶନ କଲେ ଆମର ଜୀବନ ମୂଲ୍ୟ ହେଇକରି ରହିବା, ଆମେ ସଂସାରର ସବେ ସୁଖୀ କରି ରହିବେ। ଜୟ ସୋମନାଥ ବାବା, ଜୟ ମା ପାର୍ବତୀ।